କଣ୍ଟା ସବୁ କାଢ଼ିନି, ନାଲା ପିମ୍ପୁଡ଼ି ନାଗି ଯାଇଥିଲେ କାଢ଼ିନି, ନାଡ଼ ଫୁଟି ଉଳିଛି ବାପା।
ସଞ୍ଜ ବୁଡ଼ି ଆସୁଥିବା ବେଳେ ହଠାତ୍ ବୁଦାମୂଳୁ ଶୁଭିଥିଲା କୁଆଁ କୁଆଁ କାନ୍ଦ। ଆଉ ସମସ୍ତେ ଦୌଡ଼ି ଯାଇ ଦେଖିଲା ବେଳକୁ ବୁଦା ମୂଳରେ ଏକ ପଲିଥିନ୍ ଝୁଲୁଥିବା ବେଳେ ସେ ପଲିଥିନ୍ ଭିତରୁ ଶୁଭୁଛି କୁଆଁ କୁଆଁ କାନ୍ଦ। କୁନି ପିଲାଟିର କାନ୍ଦ ଶୁଣି ମଧ୍ୟ ସେଠାରେ ଅନେକ ଲୋକ ଥିବା ବେଳେ କୁଆଁ କୁଆଁ କାନ୍ଦ ଶୁଣି କାହାରି ହୃଦୟ ତରଳି ନଥିଲା। କେହି ତା ପାଖକୁ ଦୌଡ଼ି ଯାଇ ନଥିଲେ, କେବଳ ମୋବାଇଲ ଧରି ଫଟୋ ଆଉ ଭିଡିଓ ସୁଟ୍ କରୁଥିଲେ। କିନ୍ତୁ ସେ କୁନି ପିଲାର କାନ୍ଦ ଶୁଣି ସହିପାରି ନଥିଲେ ଏଇ ମହିଳା ଜଣକ। ଆଉ ସବୁ କାମଧନ୍ଦା ଛାଡ଼ି ଦୌଡ଼ି ଯାଇଥିଲେ ସେ ପଲିଥିନ୍ ପାଖକୁ। ଆଉ ସେ ପଲିଥିନ୍ର ମୁହଁ ଖୋଲି ଦେଖିଲା ବେଳକୁ ପଲିଥିନ୍ ଭିତରୁ ବାହାରିଲା ଏକ କଅଁଳ ଶିଶୁ। ତା ଦେହ ସାରା କଣ୍ଟା ଫୋଡ଼ି ହୋଇ ଯାଇଥିବା ବେଳେ ନାଲି ପିମ୍ପୁଡ଼ି ତାକୁ କାମୁଡ଼ି କ୍ଷତ ବିକ୍ଷତ କରି ପକାଇଥିଲେ। ଆଉ ତାକୁ ଦେଖିଲେ ଲାଗୁଥିଲା ପିଲାଟି ଯେମିତି ସଙ୍ଗେ ସଙ୍ଗେ ଜନ୍ମ ହୋଇଛି। ମହିଳା ଜଣକ କିଛି ଆଗପଛ ଚିନ୍ତା ନ କରି ତା ଦେହରୁ କଣ୍ଟା ବାହାର କରିବା ସହିତ ସେ ନାଲି ପିମ୍ପୁଡ଼ିକୁ ବାହାର କରିଥିଲେ ଆଉ ସଙ୍ଗେ ସଙ୍ଗେ ତାଙ୍କ ବୋଉ ପାଖକୁ ନେଇଯାଇଥିଲେ। ବୋହୂ ଜଣକ ମଧ୍ୟ ଶାଶୁ କଥା ମାନି ପିଲାଟିକୁ ପର ଆପଣାର କିଛି ଭେଦଭାବ ନ କରି ଛାତିରୁ କ୍ଷୀର ଦେଇ ପିଲାଟିକୁ ଜୀବନ ଦେଇଥିଲେ। ଆଉ କାଳ ବିଳମ୍ବ ନ କରି ସାଙ୍ଗେ ସାଙ୍ଗେ ଡାକ୍ତରଙ୍କ ପାଖକୁ ନେଇଯାଇଥିଲେ।
7-8 ଜଣ ପୁରୁଷ ଠିଆ ହେଇଛନ୍ତି, ଗୋଟିଏ ସ୍ତ୍ରୀ ଲୋକ ଠିଆ ହେଇଥିଲା। ଆମ ବୋଉ କହିଲା ହେଉଛି ବୋଉ ଆଉ ସେଠି ଦେଖିଲି ନା ଆକ୍ସିଡେଣ୍ଟ ହେଲା ନା କଣ। ଆମେ ସବୁ ଦୌଡ଼ା ଦୌଡ଼ି ହେଇକି ଗଲୁ। ମୁଁ ସବୁଠୁ ରାସ୍ତା ତଳକୁ ଗଡ଼ିଗଲି, ଗଡ଼ିଆକି ସେ ଛୁଆଟିକି ଗୁଡ଼ୁ ଟିକେ ହଲେଇ ଦେଲି, ଛୁଆଟି ବଞ୍ଚିଛି। ମୁଁ ସବୁଠୁ ଉଠେଇ ଆଣିଲି, ତାକୁ ସବୁ କାନିରେ ପୋଛିକି ସେ ଛୁଆଟିକି ଏଇରକମ ନାଡ଼ ପୁଟି ନାଗିଛି, ମୁଁ ଛୁଆଟିକି ଧରିଛି। ମୋତେ ଯିଏ ଯାହା କହିଲା ମୋର ସେଇଟା କହିଲେ ନେଇଯିବ ଢାମରା ବେରା କରିକି, ମୁଁ ନେଇକି ପଳେଇଗଲି।
ହଁ ଦର୍ଶକ ବନ୍ଧୁ, ପୁଣି ଅଲୋଡ଼ା ହେଲା ଶିଶୁକନ୍ୟା। ନବଜାତ ଶିଶୁକୁ ଜନ୍ମ କରି ରାସ୍ତା କଡ଼ରେ ଫିଙ୍ଗିଦେଲା ମା। ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଚାନ୍ଦବାଲି ବ୍ଲକ ଧାମରା ଅଞ୍ଚଳରେ। ଗତକାଲି ଠିକ୍ ସନ୍ଧ୍ୟା ସମୟରେ ମୁନିପଦା ଛକ ରାସ୍ତା ପାଖ କଣ୍ଟା ବୁଦାରେ ଏହି ନବଜାତ ଶିଶୁକନ୍ୟାକୁ କେହି ଫିଙ୍ଗି ଦେଇଥିଲେ। ସେଇ ବାଟ ଦେଇ ଯାଉଥିବା ସ୍ଥାନୀୟ ଲୋକମାନେ ନବଜାତ ଶିଶୁର କାନ୍ଦ ଶୁଣି ସେଠାକୁ ଦୌଡ଼ି ଯାଇଥିଲେ। ଆଉ ସ୍ଥାନୀୟ ଲୋକଙ୍କ ସହାୟତାରେ ପଲିଥିନରେ ବନ୍ଧା ହୋଇଥିବା ଶିଶୁ କନ୍ୟାଟିକୁ ଉଦ୍ଧାର କରି ଧାମରା ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେପଟେ ଶିଶୁଟିର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଥିବାରୁ ତାକୁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି।
ତ ଲୋକ ସମସ୍ତେ ଯେମିତି ଆମେ ଆଣି ସାରିଲୁ, ଲୋକ କହିଲେ କି ମେଡ଼ିକାଲ ନେଇଯାଅ। ତ ଧାମରା ମେଡ଼ିକାଲ ନେଇଗଲୁ। ଧାମରା ମେଡ଼ିକାଲ ନେଲା ପରେ ସାର୍ କହିଲେ କି ଓଜନ କମ୍ ଅଛି ଆଉ ନାଡ଼ କାଟି କହିଲେ ଭଦ୍ରକ ନେଇଯାଅ, ଟ୍ରିଟମେଣ୍ଟ ହେବ ଛୁଆର। କାଲି ସନ୍ଧ୍ୟାରେ ଧାମରା ଗଲୁ ନେଇକି ଝିଅକୁ। ତ ଧାମରାରୁ ସେଠି ରାତି 10ଟାରେ ଏଠିକି ଆସିଲୁ। ଆସିଲା ପରେ ଏଠି 1, 1:30 ଟାଇମ୍ରେ ଆସି ପହଞ୍ଚିଲୁ। ଏଠି ଆଇସିୟୁରେ ରହିଛନ୍ତି। ସାର୍ କହିଲେ କି 5 ଦିନ ଏଇନା ରହିବ।
ତେବେ ଏହି ଶିଶୁ କନ୍ୟା କାହାର ସେ ସମ୍ପର୍କରେ କୌଣସି ସୂଚନା ମିଳିନଥିବା ବେଳେ କଣ୍ଟା ବୁଦାରୁ ଉଦ୍ଧାର କରି ମେଡିକାଲକୁ ଆଣିଥିବା ଓ ନିଜର ସ୍ତନ୍ୟପାନ କରାଇଥିବା ମହିଳା ଅଜଣା ଶିଶୁକନ୍ୟାକୁ ପୋଷ୍ୟ ସନ୍ତାନ ଭାବରେ ଗ୍ରହଣ କରିବାକୁ ଦାବି କରିଛନ୍ତି।
ଯେମିତି ଆଣିକି ଆମେ ପରିଷ୍କାର କରିକି କ୍ଷୀର ଖୁଆଇକି ଏତେ ଯାଏ ଯେମିତି ରଖିଲୁ, ଯତ୍ନ ନେଲୁ, ତ ସେତେବେଳେ ଆସି କହୁଛନ୍ତି କି ଆମେ ନେଇଯିବୁ, ଚାଇଲ୍ଡ ଲାଇନ୍କୁ ପଠେଇଦେବୁ। ଏଇଟା କ'ଣ ନ୍ୟାୟ? ମୁଁ ଛୁଆଟାକୁ ଯେତେ ପାଇଛି, ଛୁଆଟା ମୋର, ମୁଁ ରଖିବି।
ଆମେ ଚାହୁଁଛୁ ସେ ଛୁଆଟିକି ଆମକୁ ଦିଅ। ଆମେ କାହିଁ ସେ ଛୁଆଟି ଯେତେବେଳେ ପଡ଼ିଥିଲା କେହି ତ ଆଣିପାରୁଥିଲେନି ନା, ଆମେ ଆଣିଛୁ ସେ ଛୁଆକୁ, ସେ ଛୁଆର ପରିଚୟ ଦେଇଛୁ, ଛୁଆର ମା ହେଇସାରିଛି, ଛୁଆକୁ କ୍ଷୀର ଦେଇସାରିଛି କାଲ ମୁଁ।
ଅନ୍ୟପଟେ ଶିଶୁଟିର ଅବସ୍ଥା ସଙ୍କଟାପନ୍ନ ଥିବାରୁ 5 ଦିନ ଯାଇ ତାକୁ ଓଟିରେ ରଖିବାକୁ ଡାକ୍ତର ସୂଚନା ଦେଇଛନ୍ତି। ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।